ଖବର ପ୍ରସାରଣ ପରେ ଡେରାବିଶ ବ୍ଲକରେ ଜାଲ ସାର୍ଟିଫିକେଟ୍ ତଥା ନକଲି ପ୍ରମାଣପତ୍ର ଦେଇ ଡେରାବିଶ ଜଅରା ବାରିବୋଳ ପଞ୍ଚାୟତରେ ଏମ୍ବିକେ ଚାକିରି ପାଇଥିବା ସ୍ୱୟଂପ୍ରଭା ମିଶ୍ରଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଡେରାବିଶ ବ୍ଲକ ପ୍ରଶାସନ। ଏଥିସହ ନିଯୁକ୍ତି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୟଂପ୍ରଭା ମିଶ୍ର ନେଇଥିବା ପ୍ରତିମାସର ଦରମା ଟଙ୍କା ଫେରସ୍ତ ପାଇଁ ସ୍ୱୟଂପ୍ରଭାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଡେରାବିଶ ବିଡିଓ ନମିତା ବାରିକ। ନକଲି ସାର୍ଟିଫିକେଟ୍ ଛପାଇ ବିକୁଥିବା କୁନା ସାର୍ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବା ନେଇ ସୂଚନା ମିଳିଛି। ଅନ୍ୟପଟେ ସ୍ୱୟଂପ୍ରଭାଙ୍କ ବହିଷ୍କାର କରିବା ନେଇ ଡେରାବିଶ ବିଡିଓଙ୍କ ନିର୍ଦ୍ଦେଶନାମା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ମିଶନ ଶକ୍ତି ବିଭାଗ, ଓଏଲ୍ଏମ୍ ବିଭାଗକୁ ପ୍ରେରଣ କରାଯାଇଛି। ଦେଢ଼ ବର୍ଷ ପୂର୍ବେ ସ୍ୱୟଂପ୍ରଭା ମିଶ୍ର କାରସାଦି କରି କୁନା ସାର୍ଙ୍କ ସହାୟତାରେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀ ବୋଲି ନିଜକୁ ଦର୍ଶାଇ କଲେଜ ନାମରେ ଶିକ୍ଷାଗତ ଯୋଗ୍ୟତାର ଜାଲ ସାର୍ଟିଫିକେଟ୍ ତିଆରି କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଫର୍ମାଟକୁ ବ୍ୟବହାର କରି ଯୋଗ୍ୟତା ଭିତ୍ତିକ ନକଲି କଲେଜ ସାର୍ଟିଫିକେଟ୍ ବ୍ଲକରେ ଦେଇ 2023 ମସିହାରୁ ଏମ୍ବିକେ ପଦବୀରେ ଚାକିରି କରି ଦରମା ନେଉଥିଲେ ଓ ଜାଲ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରି ସରକାରଙ୍କୁ ଠକୁଥିଲେ। ଡେରାବିଶ ହରିଅଙ୍କ ସ୍ଥିତ ରାମଚଣ୍ଡୀ ସଂସ୍କୃତ କଲେଜର କିରାଣୀ ପ୍ରଦୀପ କୁମାର ନାୟକ ଓରଫ କୁନାସାର ନକଲି ସାର୍ଟିଫିକେଟ୍ ଛପାଇ ବିକୁଥିବା ମଧ୍ୟ ଜଣାପଡ଼ିଥିଲା। ସେ କୁନାସାର ହିଁ ସ୍ୱୟଂପ୍ରଭାଙ୍କ ସମେତ ଅନେକ ମହିଳାଙ୍କୁ ନକଲି ସାର୍ଟିଫିକେଟ୍ ଦେଉଥିବା ଆଉ ଜଣେ ସରକାରୀ କର୍ମଚାରୀ ଅଭିଯୋଗ ଆଣିଥିଲେ ଓ ତାଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ସେହି ଏମ୍ବିକେ ପଦ ପାଇଁ ପ୍ରକୃତ ଯୋଗ୍ୟ ପ୍ରାର୍ଥିନୀ ସୀମା ନାୟକ ଆରଟିଆଇରେ ସ୍ୱୟଂପ୍ରଭାଙ୍କ ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ମଗାଇ ସବୁ ପ୍ରମାଣ ପାଇଥିଲେ। ସୂଚନା ଅଧିକାର ଆଇନ ବଳରେ ଶିକ୍ଷାଗତ ପ୍ରମାଣପତ୍ରରେ ଜାଲିଆତି କରିଥିବା 424 ଛକ ମହିଳା ସ୍ୱୟଂପ୍ରଭା ମିଶ୍ରଙ୍କ ଠକାମି ପଦାକୁ ଆସିବା ପରେ ଡେରାବିଶ ବିଡିଓଙ୍କୁ ସୀମା ଅଭିଯୋଗ କରିଥିଲେ। ଅନ୍ୟପଟେ ବେଲେଶ୍ୱର ମହାଦେବ ସଂସ୍କୃତ କଲେଜ ଅଧ୍ୟକ୍ଷା ମଧ୍ୟ ପ୍ରତିକ୍ରିୟା ରଖି ସ୍ୱୟଂପ୍ରଭା ତାଙ୍କ କଲେଜର ଛାତ୍ରୀ ନୁହଁ ବୋଲି ସ୍ପଷ୍ଟ କରିଥିଲେ। ବିଭିନ୍ନ ଗଣମାଧ୍ୟମରେ ଏହି ଘଟଣାକୁ ନେଇ ବାରମ୍ବାର ଖବର ପ୍ରସାରଣ ହେଉଥିଲା। ଅଭିଯୋଗକାରିଣୀଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ଡେରାବିଶ ବ୍ଲକ ପ୍ରଶାସନ ତଦନ୍ତ କରି ଠକ ସ୍ୱୟଂପ୍ରଭା ମିଶ୍ରଙ୍କୁ ଏମ୍ବିକେ ଚାକିରିରୁ ବହିଷ୍କାର କରିବା ସହ ସେ ପ୍ରତି ମାସରେ ନେଇଥିବା ଦରମା ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶନାମା ତଥା ନୋଟିସ୍ ଜାରି କରିଛନ୍ତି। ତେବେ ଏହି ନକଲି ସାର୍ଟିଫିକେଟ୍ ରାକେଟ୍ର ଖବରକୁ ଦୀର୍ଘଦିନ ହେବ ପ୍ରସାରଣ କରିଆସୁଥିବା ବରିଷ୍ଠ ସାମ୍ବାଦିକ ବାବୁଲି ମଲ୍ଲିକଙ୍କୁ ସ୍ୱୟଂପ୍ରଭା ମିଶ୍ରଙ୍କ ସହଯୋଗୀ ପ୍ରଦୀପ କୁମାର ନାୟକ ଉରଫ କୁନା ନାମକ ଯୁବକ ସାମ୍ବାଦିକକୁ ଆକ୍ରମଣ କରିବା ସହ ଜାତିଆଣ ଆକ୍ଷେପ କରି ଏହି ଖବର ପ୍ରସାରଣକୁ ବିରୋଧ କରିଥିଲେ, ଯାହାକୁ ନେଇ ସ୍ୱୟଂପ୍ରଭାଙ୍କ ସହଯୋଗୀ କୋନା ଓରଫ ପ୍ରଦୀପ କୁମାର ନାୟକଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଜାତିଆଣ ଆକ୍ଷେପ ଓ ଆକ୍ରମଣ ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସାମ୍ବାଦିକ ବାବୁଲି ମଲ୍ଲିକ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅଭିଯୋଗକାରିଣୀ ସୀମା ନାୟକ ଏହି ନକଲି ସାର୍ଟିଫିକେଟ୍ ରାକେଟକୁ ଧରାଯିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଗାମୀ ଦିନରେ ସ୍ୱୟଂପ୍ରଭା ମିଶ୍ର ଦରମା ଟଙ୍କା ପ୍ରଶାସନକୁ ନ ଫେରାଇଲେ ଡେରାବିଶ ବିଡିଓ ତହସିଲଦାରଙ୍କୁ ପ୍ରଶାସନିକ ମାମଲା ତଥା ସାର୍ଟିଫିକେଟ୍ କେସ୍ ପାଇଁ ନିର୍ଦ୍ଦେଶ ଦେବେ ବୋଲି ଡେରାବିଶ ବିଡିଓ କହିଛନ୍ତି। ତେବେ ନକଲି ସାର୍ଟିଫିକେଟ୍ ଛପାଉଥିବା ମହାଠକ କୁନାସାର ଉରଫ ପ୍ରଦୀପ କୁମାର ନାୟକ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ସୂଚନା ମିଳୁଛି।
ସୀମା ନାୟକ। ଜାଲ ସାର୍ଟିଫିକେଟ୍ ଆମର ଜଅଁରା ବାରିମୂଳରେ ଗୋଟେ ସିଆର୍ପି ଧରା ପଡ଼ିଲା ସେ ଜାଲ ସାର୍ଟିଫିକେଟ୍ ଦେଇଥିବାରୁ। ଯେହେତୁ ଧରା ପଡ଼ିଲା, ମୁଁ ଏମ୍ବିକେ ପଦବୀ ପାଇଁ ପକେଇଥିଲି। ସେଇଠୁ ମୋର ସନ୍ଦେହ ହେଲା ଯେ ମୁଁ ବି ଆର୍ଟିଆଇ ତଥ୍ୟ ମାଗିକି ଦେଖେ ଆଉ ତାଙ୍କ ସାର୍ଟିଫିକେଟ୍ ବି ଠିକ୍ ଅଛି କି ଭୁଲ ଅଛି। ଯେହେତୁ ମୁଁ ଆର୍ଟିଆଇ ତଥ୍ୟ ମାଗିଲି, ଦେଖିଲା ବେଳକୁ ତାଙ୍କର +2 ନାହିଁ କି +3 ବି ନାହିଁ। ସେଇଠୁ ସେଇଥିରେ ଆମ ପାଖକୁ ଆମର ଆସିଲା, ତଥ୍ୟ ଆସିଲା, ଆର୍ଟିଆଇ ତଥ୍ୟ ଆସିଲା, ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଲୁ। ବିଡ଼ିଓଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ସେଇଠୁ ବିଡ଼ିଓ ମ୍ୟାଡ଼ାମ୍ ଓଏଲ୍ଏମ୍ ଅଫିସରେ ଦେଲୁ, ମିଶନ ଶକ୍ତି ବ୍ଲକ ମିଶନ ଶକ୍ତି ଅଫିସରେ ଦେଲୁ, ଆମ ଜିପିଏଲ୍ଏଫ୍ରେ ଦେଲୁ। ଜିପିଏଲ୍ଏଫ୍ରେ ଦେଇସାରିଲା ପରେ ସେଇଠୁ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ କଥା ହେଇକିରି ବିଡ଼ିଓ ମ୍ୟାଡ଼ାମ୍ କହିଲେ, ମୁଁ ଏଇଟା ତଦନ୍ତ କରିକିରି ସେ କଲେଜକୁ ବି ତଥ୍ୟ ପଠେଇଲେ।
ମଗେଇଲେ?
ହଁ, ତଥ୍ୟ ମଗେଇଲେ, ସେ ତାଙ୍କର ତଦନ୍ତ କଲେ।
କୋଉ କୋଉ ସାର୍ଟିଫିକେଟ ନକଲି ଦେଇଥିଲେ ସ୍ୱୟଂପ୍ରଭା ମିଶ୍ର?
+2 ଆଉ +3।
କୋଉଠୁ ଆଣିକି ଦେଇଥିଲେ?
ବେଲେଶ୍ୱର ମହାବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟ। ନକଲି ସାର୍ଟିଫିକେଟ୍ କିଏ ବି କରୁଛନ୍ତି, ଆମେ ତ ସେ ବିଷୟରେ ଜାଣିନୁ। ଆଉ
କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଯେହେତୁ ସେ ମିଥ୍ୟା ସାର୍ଟିଫିକେଟ୍ ଦେଇଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କ ପାଇଁ ଦଣ୍ଡ ବିଧାନ ଯାହା ବି ଥିବ ଆଉ ସେଇଟା ନିଆଯିବ। ଆଉ ମୋର କହିବା କଥା ଯେ ତାଙ୍କ ଦେଢ଼ ବର୍ଷ ହେଲାଣି ଯେଉଁ ଟଙ୍କା ଗଭର୍ଣ୍ଣମେଣ୍ଟରୁ ପାଇଛନ୍ତି ଟଙ୍କା, ସେ ବି ରିକଭରି ହଉ।
ଆଉ ମୁଁ MBK ପଦବୀ ପାଇଁ ଯେହେତୁ ପକାଇଥିଲି, ମୋର ଫାଷ୍ଟ ସିଲେକ୍ସନ୍ ହେବା କଥା। ଯେହେତୁ ମିଥ୍ୟା ସାର୍ଟିଫିକେଟ୍ ଦେଇ ସେ ପଦବୀରେ ରହିଛନ୍ତି, ମୁଁ ଚାହୁଁଛି ମୁଁ ସେଇ ପୋଷ୍ଟରେ ରହିବା ପାଇଁ।
ଚିଠି ଆସିଛି, ଇନକ୍ୱାରି ଆସିଛି, ରିପୋର୍ଟ ବି ମୋ ପାଖରେ ପହଞ୍ଚିଲାଣି। ମୁଁ ତାକୁ ସସ୍ପେଣ୍ଡ କରିଦେବି।
କେବେ ସ୍ୱୟଂପ୍ରଭା ମିଶ୍ର ସସ୍ପେଣ୍ଡ ହେବେ?
କରିଦେବୁ, ମୁଁ କାଲି କରିଦେଉଛି ଆଜ୍ଞା।
ବହିଷ୍କାର ହେବେ ନା ସସ୍ପେଣ୍ଡ ହେବେ? କ'ଣ?
ନାଇଁ, ସସ୍ପେଣ୍ଡ ହେବେ। ହଁ, ସସ୍ପେଣ୍ଡ, ବହିଷ୍କାର।
ଫେରେଇବେ ଦରମା ଫେରେଇବେ ସିଏ?
ତାପରେ ରିକଭରି ପାଇଁ ମୁଁ ଚିଠି କରିବି।
ଏତେ ଦିନ ହେଲାଣି ହେଇଗଲାଣି ମ୍ୟାଡ଼ାମ, ପ୍ରଶାସନ ଶିଥିଳତା କହିବା ନା
ନାଇଁ, ଶିଥିଳତା କାହିଁ? ମୁଁ ତ ଆସିଲା ପରେ ମ୍ୟାଟରଟା ମୋ ନଲେଜକୁ ଆସିଲା, ତାପରେ ଇନକ୍ୱାରି ରିପୋର୍ଟଟାକୁ ମୁଁ ଅପେକ୍ଷା କରିଥିଲି। ଇନକ୍ୱାରି ରିପୋର୍ଟ ଆସିଛି, ମୁଁ ତାକୁ ସସ୍ପେଣ୍ଡ କରିବି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନିରପେକ୍ଷମ।